ହର ପାର୍ବତୀଙ୍କର ମଧ୍ୟ ଏଠି ଅପୂର୍ବ ମିଳନ ହେଇଛି। ଆପଣ ଦେଖୁଛନ୍ତି ହର ପାର୍ବତୀ ବେଶରେ କେମିତି ସଜେଇ ହେଇ ଭକ୍ତ ନିଜକୁ ହଜଉଛି, ମଜଉଛି, ରସଉଛି, କାରଣ ଏହା ହେଉଛି ଏକ ମହାରସ। ଆଉ ଏ ମହାରସରେ ରସିବ, ରୋଷେଇ ହେବା ଏବଂ ତାଙ୍କୁ ସମର୍ପଣ କରିବା ଗୋଟେ ଅପୂର୍ବ ଭାବ, ଅପୂର୍ବ ମିଳନ ଏଇଟା। ତେଣୁ ଆମେ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, ଏମିତି ନିଜକୁ ସଜେଇ ହେବାର କ'ଣ ଅଲଗା, ମାନେ କିଛି ଅଲଗା ରହିଛି ବା ମହତ୍ଵ ରହିଛି?
ଜୟ ଜଗନ୍ନାଥ। ନିଜକୁ ସଜେଇ ହେବି କି ମହାପ୍ରଭୁଙ୍କ ଆଗକୁ ଆସିବା ଭାଗ୍ୟରେ ଥିଲେ ମିଳେ। ଆଜି ମହାଦେବଙ୍କର ବେଶ ପରିପାଟୀରେ ଅଛି। ଆମେ ଜାଣିଛେ ହରି ଏବଂ ହର ଏକ ଏବଂ ଅଭିନ୍ନ। ଆଉ ଆମେ ଜାଣିଛେ ଯେତେବେଳେ ନିତ୍ୟ ବୃନ୍ଦାବନରେ ରାସ ହେଉଥିଲା, ମହାପ୍ରଭୁ ମହାଦେବ ଚେଷ୍ଟା କରିଥିଲେ ସେ ରାସକୁ ଅନୁଭବ କରିବା ପାଇଁ ନିଜ ସ୍ୱଚକ୍ଷୁରେ, କିନ୍ତୁ ଗୋପୀମାନେ ତାହା କରିନଥିଲେ। ତା ଭିତରକୁ ଯିବା ପାଇଁ ବହୁତ ବାରଣ ଥିଲା, ତାର ସାନ୍ନିଧ୍ୟ ମଧ୍ୟ ଭଗବାନ ମହାଦେବ ପାଇପାରିନଥିଲେ। ତେଣୁକରି ସିଏ ପ୍ରଥମେ ନିଜକୁ ଗୋପୀ ବେଶ ଧାରଣ କଲେ, ନିଜକୁ ଝିଅର ରୂପ ଧାରଣ କଲେ, ଗୋପୀ ହେଲେ, ତାପରେ ନିତ୍ୟ ବୃନ୍ଦାବନକୁ ଯାଇକରି ସେମାନେ ରାସ ଦେଖିଲେ। ଆଜି ସେଇ ମହାଦେବଙ୍କର ସେଇ ଲୀଳାକୁ ପ୍ରକାଶ କରିବା ପାଇଁ ମୁଁ ମହାଦେବଙ୍କର କିଞ୍ଚିତ ଆଭାସରେ ଆସିଛି। ଭୁଲ ଥିଲେ କ୍ଷମା କରିବେ।
କେମିତି ଲାଗୁଛି ଆପଣଙ୍କୁ ନିଜକୁ ହର ପାର୍ବତୀରେ ସଜେଇ ହେଇ?
ବହୁତ ଭଲ ଲାଗୁଛି। ଭଗବାନଙ୍କ ସମ୍ମୁଖରେ 2 ବର୍ଷ ପରେ ନିଜକୁ ପାର୍ବତୀ ରୂପରେ ପରିପ୍ରକାଶ କରିପାରୁଛି, ବହୁତ ଭଲ ଲାଗୁଛି। ମୁଁ ତ ପାର୍ବତୀ ମାନେ ପୁରା ପାର୍ବତୀ ତ ନୁହେଁ, କିନ୍ତୁ ତାଙ୍କର କିଛି ମାତ୍ର ହେଇକି ତାଙ୍କୁ ଖାଲି ଜଷ୍ଟ ଝୁଲି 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 ସେ ଆସୁଛନ୍ତି, ତାଙ୍କ ଆଗରେ ଖାଲି ଖୁସି କରିବା ପାଇଁ ଆମେ ରୂପ ଧାରଣ କରି ପାର୍ବତୀ ହେଇକି ମୁଁ ବହୁତ ଆନନ୍ଦ ଲାଭ କରୁଛି।
ଶୁଣୁଥିଲେ ବଡ଼ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଣ୍ଡି ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ନିହାତି ଭାବରେ ଗୋଟିଏ ପଟେ ଗୀତ ଗୋବିନ୍ଦର ତାଳେ ତାଳେ କେମିତି ନୃତ୍ୟ, ଓଡ଼ିଶୀ ନୃତ୍ୟଶିଳ୍ପୀ ତାର ଭାବ ଭଙ୍ଗୀ ବ୍ୟକ୍ତ କରୁଥିଲା, ଭକ୍ତି ଅର୍ପଣ କରୁଥିଲା, ପୁଣି କେତେବେଳେ ପୁଣି ଭକ୍ତ ସାଲବେଗଙ୍କର ଜଣାଣ ଆହିଲିଣ ଶୈଳ ଗାଇ ନିଜକୁ ସମର୍ପଣ କରୁଥିଲା। ତେଣୁ ନିହାତି ଇଏ ଗୋଟେ ଅପୂର୍ବ ଭାବ, ଭକ୍ତ ଭଗବାନଙ୍କର ମିଳନ ଭାବ ଏବଂ ଠାକୁରଙ୍କର ଭିତରେ ମିଳନ। ତେଣୁ ଦେଖିବାର କଥା ହେଉଛି ଆକୁ କେତେ ଏ ମଧୁରସକୁ ପାନ କରୁଛନ୍ତି, କେତେ ଆନନ୍ଦିତ ହେଉଛନ୍ତି।